ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମ୍ବଲପୁରରେ ଅଛୁ। ସମଲେଇ ମନ୍ଦିର ବର୍ତ୍ତମାନ ଏବେ ଯିମା। ସବୁ ପିଲା ଅଛନ୍ ଏଇଟା ଆମର। ହାଏ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସମସ୍ତେ ଅଛନ୍। ବର୍ତ୍ତମାନ ଏବେ ଆମେ ଆଖୁ ଗୋଟେ ଗୋଟେ ଗ୍ଲାସ୍ ପିମା, ତାପରେ ମନ୍ଦିରକେ ପ୍ରବେଶ କର୍ମା। ତାପରେ କାଣା କାଣା ହେବା ଆପଣମାନକେ ସବୁ ଭିଡ଼ିଓ ମାଧ୍ୟମରେ ଦେଖାମୁ। ଆପଣମାନେ ଦୟାକରି ଭିଡ଼ିଓ ମାଧ୍ୟମରେ ଲାଗି ରହନ୍।
ଥଣ୍ଡା ଦେଲେ ଭଲ ଲାଗେ, ଗରମ ହେଇছে କାଣା ବିନା ବରଫ ଗରମ ଭଲ ଲାଗେ। ବିନା ବରଫ ଗରମ ମାସ ପିଇବ ଭଲ ଲାଗେ।
କେନ୍ତା ଭଲ ଲାଗୁଛେ କେଁ ମାଷ୍ଟର? ଲାଡୁ, କାଣା ପିଉଛ? କାଣା ପିଉଛ? ଇଆଡ଼େ ଗୋଟେ ଦବ। ବର୍ତ୍ତମାନ ଆମେ ଆଖୁ ରସ ପିଉଛୁ। ଆମେ ଧୀରେ ଧୀରେ କରି ମନ୍ଦିର ପରିସରକେ ପ୍ରବେଶ କରୁଛୁଁ, ଦେଖିପାରୁଥିବେ। ଦାଦା, ଦି ପଦ ମତାମତ ଦିଅ ତ।
ଇହାଦେ ବର୍ତ୍ତମାନ ଆମେ ସମ୍ବଲପୁର ଆମର ପହଞ୍ଚି ସାରିଛୁ। ଝାରସୁଗୁଡ଼ା ପ୍ରୋଗ୍ରାମ ଥିଲା, ବହୁତ ଅପେକ୍ଷା କଲା ପରେ ଆମେ ଝାରସୁଗୁଡ଼ା ଆସିଥିଲୁ। ତ ସେନେ ପ୍ରୋଗ୍ରାମ କ୍ୟାନସଲ୍ ଥିଲା, ସରସ୍ୱତୀ ପୂଜା ଉପଲକ୍ଷେ ହେବାର ଥିଲା। ଆଉ ସେଟା ବହୁତ ବର୍ଷା ହେବା ପରେ ଆଜି ଆମେ ଆସିଲୁ, ପ୍ରୋଗ୍ରାମ ସକ୍ସେସ୍ ହେଇଛେ। ଆଉ ଇନେ ଆମେ ବର୍ତ୍ତମାନ ସମଲେଇ ମନ୍ଦିର ବୁଲବା ଲାଗି ବାହାରିଛୁଁ, ସମ୍ବଲପୁର ପହଞ୍ଚିଛୁଁ। ଆଉ ଆଗକେ ଆପଣମାନଙ୍କୁ ଦେଖୁଛୁଁ, ଯଦି ମୋବାଇଲ ଏଣ୍ଟ୍ରି ଥିବା ବେଲେ ହେନେ ଦେଖାମୁ ମା ସମଲେଇ। ସମସ୍ତଙ୍କୁ କୃପା ରଖିଥାନ୍। ଜୟ ମା ସମଲେଇ।
ଜୟ ମା ସମଲେଇ।
ଫଟୋ ଘର ନମା ଯିମା।
ବର୍ତ୍ତମାନ ଧୀରେ ଧୀରେ ଆମେ ସମଲେଇ ମନ୍ଦିରକେ ପ୍ରବେଶ କରୁଛୁଁ, ଦେଖିପାରୁଥିବେ। ଆଗକେ କାଣା ହେବା ଏମିତି ଆପଣମାନକେ ଭିଡ଼ିଓ ମାଧ୍ୟମରେ ଦେଖାମା। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ। ଜୟ ମା ସମଲେଇ। ଜୟ ମା ସମଲେଇ। ଦେଖୁଥିବେ, ଏଇ ବାଟେ ଦୀପଦାନୀ ଅଛି, ଏଇ ବାଟେ ଦୀପ ଜଲା ଯାଏସି। ଜୟ ମା ସମଲେଇ। ଆରେ ଧୀରେ ଧୀରେ ଆମେ ମନ୍ଦିରକେ ଯିମା, ଦେଖାମି ଆପଣମାନଙ୍କୁ କାଣା ହେବା। ଗେଟ୍ ଦିଗେ ନମ୍ବରିଂ ପାସେ ଯିବାର ପଡ଼ସି। ଦୀପ ଦିଆଯାଏସି ଇନ ମା ସମଲେଇକେ।
ମା ଗୋ ସମଲେଶ୍ୱରୀ ମା।
ପିଣ୍ଟୁ, ବସି ଦିଅନୁ ହୋ।
ସମଲେଶ୍ୱରୀ କି ସମଲପୁରରେ ରହିଲୁ ବୋଲି ମା, ନାମ ତୋର ସମଲେଶ୍ୱରୀ, ମାଗୋ ନାମ ତୋର ସମଲେଶ୍ୱରୀ। ଇ କଳାହାଣ୍ଡିରେ ଗୋ ରହିଲୁ ବୋଲି ମା, ନାମ ତୋର ମାଣିକେଶ୍ୱରୀ, ନାମ ତୋର ମାଣିକେଶ୍ୱରୀ। ଦୟା ରଖିଥିବୁ ମହାମାଇ ଗୋ, ମାଇ ଗୋ, ମା ଗୋ ମୋର୍ ସମଲେଶ୍ୱରୀ ମା, ମା ଗୋ ମୋର୍ ମାଣିକେଶ୍ୱରୀ।
ଜୟ ମା ସମଲେଇ କି। ଥିବେ ପାର୍କ କେନ୍ତା ବନିଛେ ସମଲେଶ୍ୱରୀ ମନ୍ଦିର ଭିତରେ। ଯେନ୍ ବନ୍ଧୁମାନେ ବି ଆସବେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଆସବେ, ମାର୍ ଦର୍ଶନ କରବେ, ମାର୍ ପୂଜା ପୂଜି କରବେ, ଧୂପ ଆଳତି ଦେବେ। ଆରୁ ଇ ପାର୍କ ଯେନ୍ ଦିଶୁଛେ ଆପଣମାନକେ ଦେଖୁଛୁଁ, ଇ ପାର୍କରେ ଟିକେ ଆପଣମାନେ ବୁଲବେ, ଟିକେ ଭଲ୍ ଲାଗ୍ବା। ବହୁତ ବଡ଼ ପାର୍କଟେ ଅଛେ ଏଇଟା, ସମଲେଶ୍ୱରୀ ମନ୍ଦିରକେ ଲାଗିକରି ଏକା ଅଛେ। ଦେଖୁଥିବେ, ବର୍ତ୍ତମାନ ଲାଗି ଖରା ଟିକେ ବଢ଼ି ଯାଇଛେ, ହେଥିର୍ ଲାଗି ଟିକେ। ସମଲେଶ୍ୱରୀ ମନ୍ଦିରକେ ଲାଗିକରି ବଡ଼ ନଦୀ ଗୋଟେ ଅଛେ, ସେ ନଦୀ ଇଟା କେଡ଼େ ନଦୀ ଦେଖୁଥିବେ। ଆପଣମାନକେ ଜଷ୍ଟ ଟିକେ ଏମିତି ଝଲକ ଦେଖାସି, ଖରା ତ ବେଶୀ ହଉଛେ। କେତେ ଦୂର ଅଛେ, ଜୁମ୍ ବି କରି ଦେଖୁଛେ, କେତେ ଦେଖିପାରୁଥିବେ କେତେ ଦୂର ଅଛେ ଯେ। ସମଲେଶ୍ୱରୀ ମନ୍ଦିରକେ ଲାଗିକରି ଏଖା ଅଛେ ଏଇଟା। ପହଞ୍ଚି ଗନୁ ହୀରାକୁଦ। ଆପଣମାନକେ କାଣା କାଣା କେନ୍ତା କେନ୍ତା ସିନ୍ ଅଛେ ସବୁ କିଛି ଆପଣମାନକେ ଦେଖାମା। ସବୁବେଲେ ଆପଣମାନେ ଏନ୍ତା ଭିଡ଼ିଓରେ ଲାଗି ରହୁନ୍, ଆର୍ କାଣା ହେବା ସବୁ କିଛି ଆପଣମାନକେ ଭିଡ଼ିଓ ମାଧ୍ୟମରେ ଦେଖାମା। ଜୟ ମା ସମଲେଇ, ଜୟ ଜଗନ୍ନାଥ। ପାରୁଥିବେ ଇଆଡ଼ୁ ଏଣ୍ଟ୍ରି ହେବାରଟା, ଆରେ ଏଣ୍ଟ୍ରି ଗେଟ୍ରେ କାଣା ଅଛି ଆପଣମାନେ ସବୁ ଦେଖିପାରବେ। ଧୀରେ ଧୀରେ କରି ଉପରକେ ଯିମା। ଗଛ ଛାଇରେ ଅଛେ ଯେ କଲା ଦିଶୁଛେ।
ଏଇଟା ଆମର ସମ୍ବଲପୁର ସମଲେଇ ମନ୍ଦିର ବୁଲା ସରିଲା ପରେ ହୀରାକୁଦ ଆସିଛୁ। ଏ ଲଗେ ଯେନ୍ ଆମର ଚଗଲି ଯେ ଟିକେ ଶେଷା ଲାଗୁଛେ ଆଜ୍ଞା। ଆପଣମାନେ ଦେଖୁନ୍।
ଇନୁ ଏଖା ହୀରାକୁଦର ବିଜଲି ବତୀ ମନ କଲେ ଖାଏ ଜଲସି କଲସନ୍ ଯେ ଇନୁ ଏଖା। ଆର୍ ଆପଣମାନେ ଦେଖିପାରୁଥିବେ ବାନର ମାନେ ଅଛନ୍, ପୁରା ସାମ୍ନାରେ ଅଛନ୍। ଟିକେ ହାଇ ହ୍ୟାଲୋ ଟିକେ କରିଦିଅ ସମସ୍ତେ।
ଏଇଟା ଅଛୁ ଭଗବାନଙ୍କର ଭକ୍ତ ପାଖେ ଆମେ ଏଇଟା ଅଛୁ।
ଏଟା ରାମ ଭଗବାନଙ୍କର ଭକ୍ତ ମାନେ ଅଛନ୍ ଏଠା ଆମର ସାମ୍ନାରେ ଦେଖିପାରୁଥିବେ।
ମସ୍ତ ଆଚ୍ଛା।
ହୀରାକୁଦ ଡେମ ଦେଖିପାରୁଥିବେ କେନ୍ତା ଅଛେ, ବଡ଼ ବିରାଟ ଡେମ।
ଏତ୍କି କରେଣ୍ଟ ହେଇଯାଉଛି ନା ଏଟା?
ହଁ, କରେଣ୍ଟ ସପ୍ଲାଇ ହଉଛି। ଉପର ଅଛି ତ କେନ୍ତି ଲାଗୁଛେ, ବହୁତ ବଡ଼ ଡ୍ୟାମ୍ ବାନ୍ଧିଛନ୍ ଏଟା।
ବଡ଼ କେଡ଼ି ଡ୍ୟାମ୍।
କରେଣ୍ଟ ପିଟି ହଉଛେ, ପାଏନ୍ ଯେନେ କରେଣ୍ଟ ଫ୍ଲୋ ହଉଛି କି ନାଇଁ?
ଚଢ଼ି ଚଢ଼ି କରି ଯାଉଛେ, ପୁରା ଗୋଲେଇ ପାଶେ ସିଢ଼ି ବନିଛେ ଏଇଟା। ଦେଖିପାରୁଥିବେ କେନ୍ତା ଗୋଲେଇ ଅଛେ ଯେ। ବର୍ତ୍ତମାନ ମୁଁ ପଲେଇ ଆସିନି ଗୋଟେ ଫ୍ଲୋର। ଇନ ତ କିଛି ଏମିତି ସୁବିଧା କିଛି ନାଇଁ। ଆପଣମାନକେ ଖାଲି ହୀରାକୁଦ ଡେମ ଖାଲି ଦେଖାମି ଇନ। ଦେଖିପାରୁଥିବେ ହୀରାକୁଦ ଡେମ। କମ ସେ କମ ବି 100 ଫୁଟ ତ ହେବା, 100 ଫୁଟ ତ ଉପରେ ବି ହେବା, କହି ନାଇଁ ହେ। ପୁରା ଆପଣମାନେ ତ ଦେଖିପାରୁଥିବେ କେତେ ଝାଲ ବହୁଛି ଯେ। ଇନ ପୁରା ଗୋଲେଇ ପାସେ ଅଛି ସିଢ଼ି। ଆର୍ ଆମର ସବୁ ପିଲା ଉପରକେ ଯାଇ ସାରିଛନ୍।
ମୁଁ ଟିକେ ଭିଡ଼ିଓ ବନାବାରେ ଚପଲ ସେ ଅଛେ, ଟିକେ ପଛେ ପଡ଼ି ଯାଉଛେ।
ଏଟା ଦୁଇଟା ଜଙ୍ଗଲକେ ଏକା ଇଏ କରିଦେଇଛେ କି ନାଇଁ ହୋ?
ପିଣ୍ଟୁ।
ଏ ଭଞ୍ଜା।
ପୁରା ଫରକା ବେଶୀ।
ତୁମକୁ ଡର ଲାଗ୍ସି ଏନ୍ତିଟା।
ଦେଖିପାରୁଥିବେ ହୀରାକୁଦ ଡେମ।
ବଡ଼ ଅଛି ହେଲେ କେଡେ।
କେଡ଼େ ଅଛି?
ନମ୍ବର ନାଇଁ ହେବା।
ଦେଖିପାରି ଯେତେ ଦିଶୁଛେ ଖାଲି ହୀରାକୁଦ ଡେମ ଏ। କେତେ ଉପରେ ଅଛୁ ଆମେ, ଦେଖିପାରୁଥିବେ ତଲକେ। ଦେଖିପାରୁଥିବେ, ଇନୁ ଏଖା ବିଜଲି ସପ୍ଲାଇ ହେସି। ଯେନ୍ ଦେଖୁଛେ ମୁଇଁ ଆପଣମାନକେ, ଯେନ୍ ନାଙ୍ଗଟି ଦେଖୁଛେ, ମୋର ଅଙ୍ଗଲି ଦେଖିକରି ବତଉଛେ। ଇନୁ ଏକା ପେନ୍ ପ୍ରେସର ହେସି ପରେ ଯେନ୍ଟା ଆଜ୍ଞା ମାନେ କହୁଛନ୍ ସେ ମତାମତି ପାସେ। ଆର୍ ଇନୁ ଏକା ବିଜଲି ସପ୍ଲାଇ ହେସି। ଦେଖିପାରୁଥିବେ, ଏଇଟା ହଉଛି ହୀରାକୁଦ ଡେମ। ଆର୍ ଦେଖିପାରୁଥିବେ, ଆମର ସବୁ ଟିମ୍ ବାଲେ ଧୀରେ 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 କରି ଖରାକେ ଧୀରେ ଧୀରେ କରି ଆଗକେ ବଢୁଛନ୍।
ଆମେ ଯାଉଛୁ।
ଆର୍ ଆପଣମାନକେ ଦେଖଉଛେ ମୁଇଁ।
ଲାଇଟ୍ ବାହାରସି।
ଇଟା ହଉଛେ ଇନୁ ଏଖା ଲାଇଟ୍ ସପ୍ଲାଇ ହେସି ହୀରାକୁଦ ଡ୍ୟାମ୍ରୁ।
ହୀରାକୁଦ ଡ୍ୟାମରୁ।
ଇଟା ସେ ଲାଇଟ୍ ଇନୁ ଏଖା ଉତ୍ପତ୍ତି ହେଇଛେ। ଆର୍ ଇନୁ ଏଖା ଲାଇଟ୍ ସପ୍ଲାଇ ହେସି, ଏଇଟା ଆପଣମାନେ ଦେଖିପାରୁଥିବେ। ଆର୍ ଟିକେ ଜୁମ୍ କରି ଆପଣମାନକେ ଦେଖେଇ ଦଉଛେ। ଏଇଟା ଦେଖିପାରୁଥିବେ, ହୀରାକୁଦ ଡେମ ଭିତରେ ଏଖା ବନିଛେ, ପାଣି ଭିତରେ ଏଖା ଦେଖିପାରୁଥିବେ।
ବାହାରୁଛି ଲାଇଟ୍ ଯେନ୍।
ହଁ, ଦେଖୁଥିବେ, ଏଇଟା ହୀରାକୁଦ ଡେମ ଭିତରେ ଏଖା ଅଛେ। ଇନୁ ଏଖା ଲାଇଟ୍ ଉତ୍ପତ୍ତି ହେସି, ଇନୁ ଏଖା ଲାଇଟ୍ ଯାଇଛେ, ଇନୁ ଏଖା ଲାଇଟ୍ ସୁବିଧା ପାଇପାରସୁଁ ଆମେ। ଦେଖିପାରୁଥିବେ,